ସରକାର କଲେ ଯୋଜନା, ମନରେଗା ଯୋଜନାରେ ହସିବ ଗରିବ ଲୋକ, କିନ୍ତୁ ରକ୍ଷକ ଯଦି ଭକ୍ଷକ ସାଜିଲା, ସବୁ ଯୋଜନା ସରିଲା। ହଁ ବନ୍ଧୁଗଣ, ସରପଞ୍ଚ ସହିତ ଜିଆରଏସ୍ ଏବଂ ଏଓ ମିଶିକି ପୁରା ସରକାରୀ ପାଉଣାକୁ ଚାଟିକି ସଫା କରିଦେଉଛନ୍ତି। ବିଚାରୀ ମନରେଗା ଯୋଜନାରେ କାମ କରି କରି ହତାଶ ଶ୍ରମିକ, ପାଉଣା ମାଗିଲେ ସରକାରୀ ବାବୁଙ୍କ ନାଲି ଆଖି। ତେବେ ନୂଆପଡ଼ା ଜିଲ୍ଲା ନୂଆପଡ଼ା ବ୍ଲକ ଅନ୍ତର୍ଗତ ଭାଲେଶ୍ୱର ପଞ୍ଚାୟତର ସରପଞ୍ଚ, ଜିଆରଏସ୍ ଏବଂ ଏଓ ମନରେଗା ଯୋଜନାରେ ଶ୍ରମିକମାନଙ୍କ ପାଉଣାକୁ କେମିତି ଝାମ୍ପି ଖାଇଯାଉଛନ୍ତି, ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆର୍ଥିକ ପରିସ୍ଥିତି ଖରାପ କରିଦେଇଛି କୋଭିଡ-19। କୋଭିଡ-19 ସମୟରେ ଶ୍ରମିକମାନେ କାମ କରୁଥିବା ସେହି ଶ୍ରମିକମାନଙ୍କୁ ପାଉଣା ମିଳିନାହିଁ। ସରପଞ୍ଚଠୁ ଆରମ୍ଭ କରି ଇଓ, ଜିଆର୍ଏସ୍, ବିଡିଓ, କଲେକ୍ଟରଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ଏମାନଙ୍କର ଦୁଃଖ କଥା କିଏ ଶୁଣୁନାହାନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ନୂଆପଡ଼ା ବ୍ଲକ ଅନ୍ତର୍ଗତ ଭାଲେଶ୍ୱର ପଞ୍ଚାୟତରେ। ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିନେବା ସେଇ ଶ୍ରମିକମାନଙ୍କୁ।
हाँ, देखत हो आज्ञा, मोर लइका विकलांग लइका एला धर के मेहार माटी बोहे जाओ। 3 बजे रात ले जाके 12 बजे आओ, 4 बजे फिर खोने बर जानते है, शाम के 6 बजे आन। और एला देखत हो, छाए में नहीं बैठार के ओकरा कहाँ छैया पहु, घाम में बैठत रहा, तरसत रहा। फिर आज तारीख ले मोला एक पैसा माटी के नहीं मिले है। मैं गरीब आदमी हूँ, काला खाऊं? एकर सेती सरकार ला बेहर निवेदन करत हूँ कि मोर पैसा ला डाल दी कह के। आज तक ले मोर पैसा नहीं मिली से, 8 महीना होने वाला है, फिर मैं पैसा नहीं पाए हूँ आ गया। अब ये लइका ला देख लो, कतका गरीबी पना है हमार, या तो हमार कमाए भी नहीं सकन। लॉकडाउन में दो पैसा मिल ही कह के हमन जाके माटी बोहे हन, नहीं सकन तो पर भी घिरर घिरर के बोहे हन, दिही कह के दो पैसा रही तरे हमू मन हा राशन पानी बिसाबो कह के आ गया। हमार घर जब कमाथन तब खाथन, हमार कुछ जमीन बाड़ी कहीं नहीं है। आई मोर विकलांग लइका ला देख लो, और सरकार भी एला देखे और एकर यह करे। और बार बार तो सब ला सरकार ला घलो ईओ बीओ सब ला कई बार ने, अब कैसे करबो आज्ञा तेला अब सरकार हा बताही।
ଇତାର ଉପରେ ତମେ ମାନେ କାହା କାହାକେ ପଇସା ଲାଗି କହିଥିଲ କି ନି?
हाँ, सब ला कहे हूँ आज्ञा में, हाँ ईओ ला कहे हूँ, जायरेस ला कहे हूँ, कलेक्टर करा 3 घाव गए हूँ, तो 2 घाव के कागज ला तो दे नहीं सके हूँ। ये दे अभी देख लो तुमन एला एप्लीकेशन लिखवा हो तेला एक जन ऑफिसर राख ली से तो कर जेरेस करो आंख में राखे रहे हूँ ते हर हवे। और एक घाव गे रहे तो ये हर अपन हाथ पांव जोड़ी से।
ତୁମର ଯେନ୍ କାମ କରିଥିଲ, କାମ କରବାର କାମ ସରିଗଲା, ଫିର ବି ତମେ କାମର ପଇସା ନାଇଁ ପାଇ। ତାରପରେ ତମେ କାହା କାହା ନିକେ ଯାଇଥିଲ?
सरपंच ला पहली के ना गया तो सरपंच की मैं दस्तखत करके भेज दारे हूँ, मैं का करूँ कि जयरेस ला कहन तो मैं छोड़ दारे हूँ, मैं का करूँ कि ओकर बाद यो कर गे रहन, ओकर बाद ये कलेक्टर कर लिखवाए हन आ गया।
ଏଟା କଲେକ୍ଟର ନିକେ ଇ ଫର୍ମ କେ ଦେଇଥିଲ?
फार्म ला दे बगैर हन तो ऑफिसर एक जन हा मांग ली सब एक ठो मोर ला राख ली, तो एला फिर मैं लिखवा के दूँ कह के रखे रहे हूँ, देखूँ कलेक्टर ला कह के।
ତାରପରେ କଲେକ୍ଟର କାଣା କାଣା ଆଶ୍ୱାସନା ଦେଲେ?
कलेक्टर करा हमन हबरेच नहीं सके हन आ गया, हबरन नहीं दिन मना कर दिन, छेक दिन गेट में।
କିଏ କିଏ ଛିଙ୍କି ଦେଲା ହେଟା?
वो जकर रथे ओकरा यहे रथे ते बैठे रथे ते है। आई मोर लड़कल धर के गेर मोर विकलांग लड़कल धर के। अब हमन वहाँ का ऑफिसर मन लकाला पहचानबो आ गया।
ପଚାରି ବୁଝିବା। ସାର୍, ଆପଣଙ୍କୁ ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ପ୍ରମୋଦ କୁମାର ଭୋଇ ଆଜ୍ଞା। ମୋର୍ ଜିପି ହଉଛେ ଭାଲେଶ୍ୱର।
ଆଜ୍ଞା।
ମୋର୍ ଜିଲ୍ଲା ହଉଛେ ନୂଆପଡ଼ା ସାର୍।
ଆଜ୍ଞା, ଇ ପୋଖରୀ ଯେନ୍ ହେଇଛେ କାମଟା, ଇ କାମ ଉପରେ କାଣା କହିବେ?
ଇମାନେ 8 ମାସ 9 ମାସ ହେଲାନ ସାର୍, ଇନ ମ୍ୟାଟ୍ କାମ କରିଛନ୍, NREGS ର ମ୍ୟାଟ୍ ବୋହିଛନ୍ ଆଉ କାମ କରିଛନ୍। ଏବେ ତକ୍ ପଇସା ସେମାନେ ନାଇଁ ପାଇବାର ତାଲି।
ତାର ମାନେ କିହେ ନି ପାଇବାର?
କିହେ ନାଇଁ ପାଇବାର ତାଲି ସାର୍।
ଓହୋ, ଇ ହୁଁ ହୁଁ
ତାର ରେଟ୍ ସେଟା କିଛି ଏଠି ଲେଖା ପଢା କିଛି ନାଇଁ ନା, ତାଙ୍କର ମନ ମର୍ଜି ହିସାବରେ କହୁଛନ୍, ପୋଷ୍ଟର ଫୋଷ୍ଟର କିଛି ନାଇଁ ନା।
ଯେ ଆପଣ କାଣା କେତେ କାଣା କେତେ ଗୁଦି ହିସାବରେ କେତେ ଶହ ପଇସା ଦେବା ଲାଗି କହିଥିଲେ?
ମୁଇଁ ତ ମୋର ଜାନକାରୀ ହିସାବରେ ଆଜ୍ଞା ମତେ 596 ଟଙ୍କା ଦିଆହେବା ବୋଲିକରି ଗୋଟେ ଗୋଦିରେ ବୋଲିକରି ମାନେ କଥା ଶୁଣିଥିଲି ମୁଇଁ।
ଯୋଉ କେତେ ଦଉଛନ୍ ଏବେ?
ପଇସା ତ ନାଇଁ ଆସିବାର ଆଜ୍ଞା, କାଣା ଜଣା ପଡ଼ବା।
ଓହୋ, ଯେ ବିନା ବୋର୍ଡରେ ଏନ୍ତା କେନ୍ତା କାମ ଚାଲୁଛେ, ଇତାର ଉପରେ କାଣା କହିବେ କି?
ତାକର ଏନ୍ତା ଚାଲିଛେ ନା ଆଜ୍ଞା କାମ, ତାକର ଏନ୍ତା କାମ ନା, ଯାହା କାମ କଲେ ବି ବିନା ପୋଷ୍ଟରରେ ବିନା ବୋର୍ଡରେ କେହି ମାନେ କାମ କରିବେ ନା।
ଇଟା ତାର ମାନେ ମନ ଇଚ୍ଛା ପୁରା କାମ କରୁଛେ।
ହଁ, ମନ ମର୍ଜି ହିସାବରେ ଚାଲିଛେ।
ତାର ମାନେ ଯେତେ ଯେତେ ଲୋକ କାମ କୁମା କରିଛନ୍, ସେମାନେ ବିଲକୁଲ ପଇସା ନି ପାବାର?
ବିଲକୁଲ ପଇସା ନାଇଁ ପାବାର ସାର୍।
ଓ ପଞ୍ଚାୟତ ଲେଭେଲରୁ ଷ୍ଟାର୍ଟ କରି କରି ଯେନ୍ଟା କି ବ୍ଲକ ଲେଭେଲ ଅଛେ, ଡିଷ୍ଟ୍ରିକ୍ଟ ଲେଭେଲ ଅଛେ, ହେ ହିସାବରେ ତମେ ଯେ କାହା କାହାକେ ଅଭିଯୋଗ କରିଥିଲ କେଁ?
ହଁ, ଆମେ ମତେ କହିଲେ କି ଯେନ୍ମାନେ ମ୍ୟାଟ୍ କାମ କରିଛନ୍ ଗରିବ ଦୁଃଖୀ ଲୋକମାନେ, ଏମାନେ କହିଲେ କି ଭାଇ ଟିକେ ତୁମେ ମତେ আমার ସାଙ୍ଗେ ଗଲେ ଯେ ନୂଆପଡ଼ା, ଆମେ ତ ଦେଖିନି କେନ୍ ଅଫିସର କାଣା ବୋଲେ ଦେଖିନି, ବୋଲେ ତୁମେ ଯିବ ବୋଲେ ଯେ ଠିକ୍ ହେବା କହିଲେ ଯେ ବୋଲେରୋ ଗୋଟେ କରି କରି ଆଜ୍ଞା ଆଉ ତିନିଟା ମୋଟର ସାଇକେଲ କରିକି ଆମେ ନୂଆପଡ଼ା ଯାଇଥିଲୁ।
ହୁଁ ହୁଁ
ଆମର ଯିବା ପହିଲାର ଅଗସ୍ତି କଲେକ୍ଟର ଅଫିସର ଗେଟ୍ ପାଖେ ଠିଆ ହେଇଥିଲା।
ହୁଁ।
ଯେନ୍ତା ପହଞ୍ଚିଲୁ ଅଗସ୍ତି କହିଲା କି ଭାଇ ତୁମେ କାମ ଧାମ କଲେକ୍ଟର ଫଲେକ୍ଟର ମୋ ନାଁରେ କମ୍ପ୍ଲେନ୍ ଫମ୍ପ୍ଲେନ୍ ନାଇଁ କର, ମା ମାନେ ମୋର କଥା ଶୁଣ କହିଲେ ଯେ ମା ମାନେ କହିଲେ କି ନେ ଶୁନୁ ନେ ଶୁନୁ କହିଲେ ଯେ ନାଇଁ ମୋର କଥା ଘାଏ ରକ୍ଷା କର, ମୋର ବି ଦୁଇଟା ଛୁଆ ପିଲା ଅଛି ଆଉ ମୋର ଚାକିରି ଉପରେ ଆଞ୍ଜ ଆସବା, ତୁମେ କିଛି ନ କର, ମୋର କଥା ଘାଏ ରଖ, ମୁଇଁ ତ ଗଲତି କରି ପକେଇଛେ, ଘାଏ ମତେ ମାଫି ଦିଅ, ତାରପରେ ମୁଇଁ ତମକେ 8 ଦିନ ଭିତରେ ପଇସା ତୋର ଆକାଉଣ୍ଟରେ ପଠେଇଦେମି କହିଲା।
ବେଲେ ଇଓ ଆଜ୍ଞା ସେ ପାଖେ କ୍ଷମା ମାଗୁଛି?
ହଁ, କ୍ଷମା ମାଗୁଥିଲି ସାର୍।
ଆଉ ତାରପରେ ଯେନ୍ କହିଥିଲା ଯେ ଏତ୍କି ଦିନରେ ପଇସା ପଡ଼ିଦେବି ବୋଲିକିରି, ଏବେ କାଣା କେନ୍ତା ହେଲା, ତାଙ୍କର ପରିସ୍ଥିତି କାଣା କା କହୁଛନ୍ ଏବେ, ମତାମତ କାଣା ଦଉଛେ?
ହୁଁ। ମତାମତ କହିଲେ ସେ କହୁଛନ୍ କି ମତା ସେ ବନ୍ଧାପଡ଼ାରେ କେତେ ଲୋକ, ଆମର ପଞ୍ଚାୟତର ବନ୍ଧାପଡ଼ାର ଲୋକ କେତେ ଲୋକ କାମ କରୁଛନ୍ ତାର ଆକାଉଣ୍ଟରେ ପଠେଇ ଦେଇଛନ୍, ବନ୍ଧାପଡ଼ା ଲୋକ ବି ବହୁତ ଲୋକ ବଞ୍ଚିଛନ୍, ବେଲେ ଖାଲି ମାନେ ଆଡଭର୍ଟାଇଜ କରିବା ଟିକେ ପଠେଇ ଦେଇଛନ୍ ଖାଲି।
ନାମ ମାତ୍ର ତାର ମାନେ ପଇସା ପେମେଣ୍ଟ ଦେଇଛେ ବୋଲିକିରି ହେ ହିସାବରେ।
ହଁ, ଆଡଭର୍ଟାଇଜ ହିସାବରେ।
ଓହୋ, କାଣା କରବି?
ପଇସା ନାଇଁ ମିଳିଲେ ପହିଲେ କଲେକ୍ଟର ଯାଇକରି କହମୁ, କଲେକ୍ଟର ଘେରାଉ କରମୁ, ଯଦି ନାଇଁ ହେଲା ହେଲେ ପଞ୍ଚାୟତରେ ତାଲା ପକାମୁ, ଆଉ ଯଦି ହେଲା ମତେ ରାସ୍ତା ରଖମୁ।
ହୁଁ ହୁଁ। କି ଏଇଟା ଯେନ୍ କହୁଛନ୍ ଯେ ଆପଣ ଯେନ୍ ତାଲା ବନ୍ଦ, ତାଲା ପକାମୁ ଆଉ ରାସ୍ତା ରୋକ କରମୁ, ବେଲେ କେତେ ଦିନ ତକ ହେନ୍ତା ତମେ ତାଲା ବନ୍ଦ କରବ ଆଉ କେନ୍ତା ହିସାବରେ ତାଲା ବନ୍ଦ କରବ?
ଜବ ତକ ପଇସା ନାଇଁ ମିଳେ ତବ ତକ ଆମର ଅଭିଯୋଗ ଚାଲିଥିବା ସାର୍।
ହଁ, ତମେ ହାରାହାରି ତମେ କେତେ ମାଟ ବୁହିଛ ଆଉ କେତେ ତୁମର ପାଉଣା ହେବା?
ମୁଇଁ ତ 65 ଗଦି ମାଟ ଫେକିଛେଁ ସାର୍।
ଆଉ ସେ ଯେନ୍ ମାଟ 65 ଗଦି ଫିକିଛ, ହେ ହିସାବରେ ତୁମର ପାଉଣା କେତେ କାଣା ପାଇଛ କେଁ?
ନି ପାଇବାର, 39,000 ଖଣ୍ଡେ ଆସବ ସାର୍।
39 ଖଣ୍ଡ ହଜାର ଆଇବା?
ହଁ।
ଆଉ ସେ ଭିତରୁ କିଛି ବି ନି ମିଲବାର?
କିଛି ନି ମିଲବାର ସାର୍।
ଯେ ତୁମେ ଇତାର ଉପରେ କାହାକେ ଅଭିଯୋଗ?
କହିଥିଲୁ ସାର୍, କଲେକ୍ଟର ପାଖକେ ଯାଇଥିଲୁ, ଆପ୍ଲିକେସନ୍ ଲିଖିକରି ଦେଇଛୁ ଆମେ।
ଯେ କଲେକ୍ଟର କାଣା କହେଲା?
ସେନ ତ କଲେକ୍ଟର ପାଖକେ ଭେଟ ନି ହେବା, ସେ କରେଣ୍ଟ ଟାଇମ୍ରେ ଥିଲା ହେତିକି ବେଲେ।
ଓହୋ, ଯେ ତମେ ଯଦି ତୁମର ପଇସା ଏବେ ହେନ୍ତା ଲକଡାଉନ ପରିସ୍ଥିତିରେ ଚାଲୁଛେ, ଫିର ବି ନି ଦେବାର ବେଲେ, ତୁମର ଯଦି ବାଇଚାନ୍ସ ନି ଦେବାର ବେଲେ ତୁମେ ତୁମର ଆଗକେ କାଣା ରହେବା?
କଲେକ୍ଟର ଘେରାଉ କରମୁ, ପଞ୍ଚାୟତ ଘେରାଉ କରମୁ ସାର୍।
ପଞ୍ଚାୟତ ଘେରାଉ କରବ?
ହଁ, ରୋଡ ମାନେ ଜାମ୍ କରମୁ, ପଞ୍ଚାୟତ ଘେରାଉ କରମୁ, ରୋଡ ରାସ୍ତାରେ ବସିକରି ସବୁ ଏକଠା ହେଇକରି ମ୍ୟାଟ୍ ଯେନ୍ ଫେକୁଛୁଁ, ପଇସା ନି ପାଇବାର୍, ସେମାନେ ସବୁ ମିଳିମିଶି କରି ରୋଡ ରାସ୍ତା ପଞ୍ଚାୟତରେ ଘେରାଉ କରମୁ।
ହୁଁ।
ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।